ଆରେ ଆରେ ଆରେ, ଆମ ବାପାଙ୍କର ଏମିତି କ'ଣ ହଜିଗଲା ଯେ ବାପା ଆମର ଏ ଜଙ୍ଗଲ ଭିତରେ ପଶିକି ଏମିତି ଖୋଜୁଛନ୍ତି? ଦେଖିବା ପାଇଁ ହେଲେ ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ। Hello friends, welcome back to my mini vlog. ଆଜି ମୁଁ ଆଉ ମୋ ଧନ ଆଉ ମୋ ପୁଅ, ଆମେ ତିନି ଜଣ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଏବେ ଠିକ୍ ଜାଣିପାରୁଥିବେ ଆମ ବାପା ଏ ଜଙ୍ଗଲ ଭିତରୁ କ'ଣ ଖୋଜୁଥିଲେ। ଯେହେତୁ ଏଇଟା ତାଳ ସିଜନ ଚାଲିଛି, ତ ଆମ ବାପା ତାଳ ଆଣି ତାର କୋଲା ଛଡ଼େଇକି ରଖୁଥିଲେ। ଠିକ୍ ସେଇ ସମୟରେ ମୋ ଧନ ଯାଇ ଜାମୁକୋଳି ପତ୍ର ଆଣିକି ତା ଉପରେ ପକଉଥିଲେ। ମୁଁ ତ ଜାଣିନି ସେ କ'ଣ ପାଇଁ ଜାମୁକୋଳି ପତ୍ର ପକଉଥିଲେ। ଆପଣମାନେ ଯଦି ଜାଣିଛନ୍ତି ଏ ତାଳ ଉପରେ ଜାମୁ ପତ୍ର କ'ଣ ପାଇଁ ପକାଯାଏ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଏଠି ଆମର ତାଳ ସଜ ପୁରା ପ୍ରସ୍ତୁତ ହେଇଗଲା। ଦେନ୍ ଏଠି ମୋ ଧନ ଫାଷ୍ଟ ଗୋଟେ ନେଇ ଟେଷ୍ଟ କରିଦେଲେ। ତାଙ୍କର ତାଳ ଟେଷ୍ଟ କରିବା ଭିତରେ ମୁଁ ଏଠି ଆମ୍ବ ଗୁଡାକ ଜରି ଭିତରେ ରଖିଦେଲି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପୁଅ ଆମ ସହିତ ଯାଉଛି ବୋଲି ଆମ ବୋଉ ତା ଭାଗ କ୍ଷୀରଟା କେମିତି ବଟଲରେ ଭର୍ତ୍ତି କରିକି ଦେଇ ଦଉଛନ୍ତି। ଦେନ୍ ତା ଭାଗ କ୍ଷୀରରୁ ମତେ ବି ଏଠି ଟିକେ ମିଳିଯାଇଥିଲା, ମୁଁ ବି ଟିକେ ପିଇ ଦେଇଥିଲି। କୁଆଡେ ଯିବା ପୂର୍ବରୁ ମୋ ଧନ ଡନୁଆ ସହିତ ଟିକେ ନ ଲାଗିଲେ ତାଙ୍କର ତ ଭାତ ହଜମ ହୁଏନି। ତ ଫାଇନାଲି ଏଠି ଆମେ ଆମ ଘରୁ ବାହାରିକି ଆସିବା ପୂର୍ବରୁ ଆମ ବାପା ଆମ ଗାଡ଼ିକି ଟିକେ ଭଲକି ପୋଛାପୋଛି କରିଦେଇଥିଲେ। ତ ମୁଁ ଏଠି ସମସ୍ତଙ୍କଠୁ ଟିକେ ଆଶୀର୍ବାଦ ନେଇଗଲି। ଏଠି ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ନେବା ଭିତରେ ମୋ ଧନ ଗାଡ଼ି ବୁଲେଇକି ଆଣି ଦେଇଥିଲେ। ତାପରେ ଆମେ ତିନି ଜଣ ଘରଠୁ ବାହାରି ପଡ଼ିଥିଲୁ। ଘରଠୁ କିଛି ବାଟ ଆସିଲା ପରେ ଆମ ଆଖି ଆଗରେ ପଡ଼ିଲା ଯେ ଗରମା ଗରମ ଛଣା ହଉଥିବା ବ୍ରେଡ୍ ଚପ୍ ଆଉ କଟଲେଟ୍। ତାପରେ ତାକୁ ଦେଖି ଆମେ ଯାଇ ଆମ ପାଇଁ ଗରମା ଗରମ ବ୍ରେଡ୍ ଚପ୍ ଅର୍ଡର କରିଦେଇଥିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମକୁ ବ୍ରେଡ୍ ଚପ୍ ମିଳିଯାଇଥିଲା ଆଉ ଆମେ ତାକୁ ଡେରି ନ କରି ଖାଇ ଦେଇଥିଲୁ। ଆମ ଖାଇବା ଭିତରେ ଆମ ପୁଅର ରିଆକ୍ସନ କିଛି ଏମିତି ଥିଲା। ଏବେ ଆମେ ସେଠୁ ଖାଇକି ବାହାରି ପଡ଼ିଥିଲୁ। ତ ସାଙ୍ଗମାନେ, ଆପଣମାନେ ଏଇ ଜାଗା ଦେଖି ଜାଣିପାରୁଥିବେ ଏଇଟା କୋଉ ଜାଗା, ଆଉ ଏଇଟା ବି ଗେସ୍ କରିପାରୁଥିବେ ଯେ ଆମେ କୁଆଡ଼େ ଯାଉଛୁ। ହଁ ସାଙ୍ଗମାନେ, ଆମେ ଯାଉଛୁ ସ୍ମାର୍ଟ ସିଟି ଭୁବନେଶ୍ୱର, ଆମ ନାନୀ ଆଉ ମାଙ୍କ ପାଖକୁ। ଫାଇନାଲି ଆମେ ସେଠି ପହଞ୍ଚିବା ପୂର୍ବରୁ ଆମ ନାନୀ ଆସିକି ଆମକୁ ଅପେକ୍ଷା କରି ଠିଆ ହେଇଥିଲେ। ଏଠି ମୁଁ ପହଞ୍ଚି ଆମ ନାନୀ ଆଉ ମାଙ୍କଠୁ ଟିକେ ଆଶୀର୍ବାଦ ନେଇଯାଇଥିଲି। ତାଙ୍କ ଆଶୀର୍ବାଦ ନେବା ଭିତରେ ମୋ ସାଙ୍ଗ ଏଠି ମତେ ଆସିକି ଟିକେ ହଗ୍ କରିଦେଇଥିଲା, ଯେହେତୁ ଆମେ ବହୁତ ଦିନ ପରେ ଦେଖା ହେଇଥିଲୁ। ତାପରେ ଆମ ନାନୀ ତାଙ୍କର ଏ ହସ ହସ ମୁହଁ ସହିତ ଆମ ହାତକୁ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ବଢେଇ ଦେଇଥିଲେ। ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇ ସାରିଲା ପରେ ଆମେ ଆଣିଥିବା ଏତେ ସାରା ତାଳ ଆଉ ଆମ୍ବକୁ ନେଇ ନାନୀ ଆମର ସମସ୍ତଙ୍କୁ ଗୋଟେ ଲେଖା ଦେଇ ଦେଇଥିଲେ ଆଉ ନିଜେ ବି ଖାଇ ଦେଇଥିଲେ। ତାପରେ ମୁଁ ସେଥିରୁ କିଛିଟା ତାଳ ଆଉ ଆମ୍ବ ନେଇ ମୋ ସାଙ୍ଗକୁ ଦେଇ ଦେଇଥିଲି, ଯୋଉଥିପାଇଁ କି ସେ ତ ବହୁତ ଖୁସି ହେଇଯାଇଥିଲା। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ମିନି ବ୍ଲଗ। ଯଦି ଆପଣମାନେ ଏଇଭଳିଆ ମିନି ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ। Till then, take care, tata, bye bye, love you all, thank you for watching.